ଭୁବନେଶ୍ୱରର କଳ୍ପନା ଛକ ନିକଟସ୍ଥ ଲେବର କଲୋନୀରେ ନିଆଁ ଲାଗି ଲକ୍ଷାଧିକ ଟଙ୍କା ଏବଂ ଆସବାବପତ୍ର ପୋଡ଼ି ଧ୍ୱଂସ। ବିଜେପି ନଗର ୱାର୍ଡ ନମ୍ବର 56 ଲେବର ବସ୍ତି ମଧ୍ୟରେ ପ୍ରତିଦିନ ଭଳି ଲେବରମାନେ ନିଜ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ କାମଧନ୍ଦାରେ ବାହାରି ଯାଇଥିବା ସମୟରେ ହଠାତ୍ ଏକ ଘରୁ ନିଆଁ ଜଳି ଉଠିଥିଲା ଏବଂ କିଛି ମୁହୂର୍ତ୍ତ ମଧ୍ୟରେ ପ୍ରାୟ 20ଟି ଘର ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ନଷ୍ଟ ହୋଇଯାଇଥିଲା, ଯେଉଁଥିରେ କିଛି ସୁନା ଟଙ୍କା ଏବଂ ଘରର ଆସବାବପତ୍ର ଇତ୍ୟାଦି ପ୍ରାୟ ଲକ୍ଷାଧିକ ଟଙ୍କା ଜଳିପୋଡ଼ି ପାଉଁଶ ହୋଇଯାଇଛି ବୋଲି କ୍ଷତିଗ୍ରସ୍ତ ପରିବାର ଲୋକେ ପ୍ରକାଶ କରିଛନ୍ତି। ଏଭଳି ମର୍ମନ୍ତୁଦ ଘଟଣାରେ ଏହି ଗରିବ ନିଃସହାୟ ପରିବାରମାନଙ୍କୁ ଯଥାଶୀଘ୍ର ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
କ'ଣ ଏଇଟା ତମ ଘର?
ହଁ, ଏଇଟା ଆମ ଘର।
କ'ଣ କେମିତି ନିଆଁ ଲାଗିଲା?
କେମିତି ଆମେ ଜାଣିନୁ ସାର୍। ଆମେ କାମକୁ ଯାଇଥିଲୁ, ଆସିକି ଫୋନ୍ ଆସିଲା, ଆମେ ଆସିଲୁ ସାର୍। କେମିତି ଲାଗିଗଲା ଆମେ ଜାଣି କ'ଣ ଡେକ୍ଚି ପତ୍ର, ଇଏ ପଇସା ଥିଲା।
କ'ଣ କ'ଣ ସବୁ କ୍ଷତି ହେଇଛି ଘରେ? ସବୁ ପୋଡ଼ିଯାଇଛି। କେତେ ଭଳିଆ ଘର ପୋଡ଼ିଯାଇଛି?
କେତେ?
କେତେ ଘର ଏଠି ପୋଡ଼ିଛି? କେତେ ଘର?
କେତେ ଘର ଏଇଟା 5-6 ଘର ଏଇଠି ପୋଡ଼ିଯାଇଛି, ସେଠି ବି ପୋଡ଼ିଯାଇଛି। କିଛି ନାହିଁ ସାର୍, ଗୋଟେ ପୋଡ଼ିଯାଇଛି ସାର୍।
ହଉ, ତମ ନାଁଟା କ'ଣ? କ'ଣ ଆଜି ତମ ଘର ଫର ପୋଡ଼ିଯାଇଛି କ'ଣ?
ଆଜ୍ଞା, ଆମେ ସକାଳେ କାମ ଥିଲା, କାମ ଧନ୍ଦା କରିବା ଲୋକ ଆଜ୍ଞା, କାମ ଯାଇଥିଲୁ। କାମ କରିଥିଲି ଆମ ଘର ପାଖରେ। ଏଠି କ'ଣ ଆସିଲା ସାଙ୍ଗ ପାଇଁ, ସାଙ୍ଗସାଥି ଫୋନ୍ କଲା ଲୋକ ତମ ଘର ପୋଡ଼ିଯାଇଛି। ଆସିଲା ବେଳକୁ ଏଇଟା ଆମ ପଇସା ସବୁ ଏଠି ରଖୁଛୁ। ପିଲାମାନେ ପାଠ ପଢ଼ୁଛନ୍ତି, ପଢ଼ିବା ପାଇଁ କ'ଣ ବ୍ୟାଙ୍କ ରଖିଲେ କ'ଣ ଆମେ ଯାଇକି ଆଣିପାରିବୁ?
ନିଆଁ କେମିତି କ'ଣ ଲାଗିଲା?
କିଏ କେମିତି ଲାଗିଛି, ଆମେ ସବୁ ଖଟିବା ଲୋକ ଆଜ୍ଞା, କାମ କରୁଛୁ। ଜଣ ମଣିଷ ରହିବ ସେ କଣାରେ, ସେ ସମସ୍ତେ ଖବର ଦେଲେ, ଖବର ଦେଲେ ଆମେ ପହଞ୍ଚିଲା କେମିତି ଆଜ୍ଞା ଘଟଣା ହେଇଗଲାଣି।
ଆଉ ଏ ନିଆଁ କେତେ ଘର ପୋଡ଼ିଯାଇଛି?
ଏପଟେ ଆଜ୍ଞା 5ଟା ଏ ଲାଇନ୍। ଆଉ ଏଇ ଯୋଉ ଧୂଆଁଟା ସେଟା ସେଇଟା ଲାଗି ସେଇଗୁଡ଼ା 4ଟା 5ଟା ଖଣ୍ଡେ ସେପଟେ ବି ଲାଗିଛି।
କେତେ ନିଆଁ ଲାଗିଲା କେତେବେଳେ?
ଲାଗିଛି 11ଟା ବାଜିବ, 11ଟା। ହଁ।
ତମ ନାଁ କ'ଣ?
ମୋ ନାଁ ସାହେବ।
କ'ଣ ଆଜି ନିଆଁ ଲାଗିଲା? କ'ଣ କେମିତି ନିଆଁ ଲାଗିଲା?
ଆମେ କାମ କରିଲୁ, କାମ କରିବା ଲୋକ କାମ କରେ, 9ଟା ବାଜିଲା କାମ କରେଇଲୁ। କାମ ପରେ ଫୋନ୍ ଆଇଲା ବେଳକୁ କହିଲେ, ଆସିଲା ବେଳକୁ କିଛି ନାହିଁ, କେମିତି ଜଳିଗଲା।
କ'ଣ ସବୁ ତମର ଘର କ୍ଷତି ହେଇଛି ସବୁ?
ସବୁ କ'ଣ ସୁନା ଥିଲା, 25,000 ଥିଲା, ସବୁ ସାମାନ, ଗ୍ୟାସ୍ ସବୁ କିଛି ନାହିଁ, ଗ୍ୟାସ୍ କିଛି।
ନିଆଁ ଲିଭା ଗାଡ଼ି ଆସିଥିଲେ?
ହଁ, ଗାଡ଼ି ଆସିଥିଲା, ଗାଡ଼ି ଆସିଲା, ଲୋକ ଆସିକି ଆଉ ପାଇଁ ଆମକୁ ଆମେ ଦୌଡ଼ି ଦୌଡ଼ିକି ଆଇଲା ବେଳକୁ।
ଆଉ ମ୍ୟୁନିସିପାଲିଟି ଲୋକ କିଏ ଆସିଛନ୍ତି?
ଆଇଛନ୍ତି ସାର୍, ସମସ୍ତେ ଆଇଛନ୍ତି। ଏଇ ସବୁ ଏମିତି ସବୁ ଆଇଛନ୍ତି।
ସେଟା କ'ଣ?
ମୁଁ ହେଉଛି ମୁରଲଧର ନାୟକ, ୱାର୍ଡ଼ ନମ୍ବର 56 ଜଣେ।
ହଁ, କ'ଣ ହେଇଛି ନିଆଁ ଫିଆଁ ଲାଗିଲା? ଏମିତି କ'ଣ ସବୁ ଲାଗିଛି ନିଆଁ? କ'ଣ କେତେ ଘର ଲାଗିଛି?
ନିଆଁ ଯାହା ଶୁଣିବା ପାଇଁ ପାଇଲୁ, ବହୁତ ଲୋକ ପ୍ରାୟ ରହୁଛନ୍ତି, ସବୁ ଲେବର ଶ୍ରେଣୀ ଲୋକ, ଗରିବ, ପୁରା ଗରିବ, ଦିନ ମଜୁରିଆ। କାମକୁ ପଳେଇଥିଲେ, ଘରେ ବସା କେହି ନଥିଲେ। ନଥିବା ସମୟରେ ହିଁ ଅଗ୍ନିକାଣ୍ଡ ଘଟିଛି। ସେମାନେ ବାହାରେ ଥିଲେ, କାମ କରିବାକୁ। ଖବର ପାଇ ଆମେ ଆସିଲା ବେଳକୁ ଘର କିଛି ବି ନାହିଁ। ଏବଂ ବସ୍ତ୍ର, ଖାଦ୍ୟ, ଯେଉଁ ଆସବାବପତ୍ର, ବିଭିନ୍ନ କାଗଜପତ୍ର ଗୁଡ଼ାକ, ନିହାତି ଡକ୍ୟୁମେଣ୍ଟ ଗୁଡ଼ାକ, ସରକାରୀ ଡକ୍ୟୁମେଣ୍ଟ ସବୁ ହେଇଯାଇଛି। ବହୁତ ଦୁଃଖ ଲାଗୁଛି ଖବର ଦେଖିକି, ଶୁଣିକି। ତେଣୁ ମୋର ଗୋଟେ ନିବେଦନ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।